ଲୋକ ଯଦି ଆସିବେ ବାଇଟ୍ ନେବା, ନହେଲେ ପଳେଇବା ଏପଟେ। ମାରିଛି ପଡ଼ି।
ଏଇଟା ତ ନିହାତି ଗୋଟେ ସୁନ୍ଦର କଥା। ପିଲାମାନଙ୍କ ଆଗରେ ଏସବୁ ପ୍ରକାରର କାର୍ଯ୍ୟ, ମାନେ ରୋଷେଇ କରି ଖାଇବା କଥା ନୁହେଁ। ମୁଁ ଡିଟେଲ୍ ଜାଣିନି, ମୁଁ ଜାଣିଲା ପରେ ଆପଣଙ୍କୁ ଯାହା ମନ୍ତବ୍ୟ ଦେବି। ହଁ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଧାନ ଶିକ୍ଷକଙ୍କୁ ସୋକଜ୍ ମଗାଯିବ। ପୁଣି ସେମାନଙ୍କର ଯଦି ଏଇଟା ଭୁଲ ଜିନିଷ, ସେମାନେ ଏଇ ସ୍କୁଲ ଆୱାରରେ କରିବାଟା ଉଚିତ ହେଇନି।
ଗୋଟେ ଦୁଃଖଦାୟକ ଘଟଣା ନିଶ୍ଚିତ ଭାବରେ ମୁଁ କହିବି। ଗୋଟେ ସ୍କୁଲ ହେଉଛି ଗୋଟେ ପବିତ୍ର ମନ୍ଦିର। ସ୍କୁଲରେ ପିଲାମାନଙ୍କୁ, ଶିଶୁମାନଙ୍କୁ ଶିକ୍ଷା ଦିଆଯାଏ। ଶିଶୁମାନେ ହେଉଛନ୍ତି ଭଗବାନଙ୍କର ପ୍ରତୀକ। ତେଣୁ ଶାସନ ଦାମୋଦରପୁର ଠାରେ ଥିବା ରାମହରି ବିଦ୍ୟାପୀଠ ଯେଉଁ ଜାଗା ଆପଣ କହୁଛନ୍ତି, ସେଠି ଆମ ନଜରକୁ ଆସିଲା ଯେ ସେଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ଗତ ବୁଧବାର ଦିନ ଯେଉଁ ଛାଡ଼ଖାଇ ପାଳିଥିଲା ପଡ଼ିଥିଲା, ସେଥିରେ ସେମାନେ ଛାଡ଼ଖାଇ ପାଳନ କରୁଛନ୍ତି ଏବଂ ଆମିଷ ଦ୍ରବ୍ୟକୁ ସ୍କୁଲ ଭିତରେ ଟେବୁଲ ଉପରେ, ଡାଇନିଂ ଟେବୁଲ ଉପରେ ଯେମିତି ହୋଟେଲରେ ଖାଆନ୍ତି ସେଇଭଳି ଭାବରେ ଯେଉଁ ଖାଦ୍ୟ ସେ ଗ୍ରହଣ କରୁଛନ୍ତି ଏବଂ ସେହି ସ୍ଥାନରେ ପିଲାମାନେ ଅନ୍ୟ ଖାଦ୍ୟ ଖାଇକିରି ରହୁଛନ୍ତି। ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଜିନିଷ। ୟାକୁ ପ୍ରପର ଭାବରେ ସରକାରୀ ସ୍ତରରେ ଇନକ୍ୱାରି ହେବା ଉଚିତ ଏବଂ ମୁଁ ବିଓଙ୍କୁ ଏବଂ ଡିଓଙ୍କୁ ଅନୁରୋଧ କରୁଛି, ସେମାନେ ୟାକୁ ଇନକ୍ୱାରି କରନ୍ତୁ ଏବଂ ପ୍ରକୃତ ଘଟଣାଟି, ତଥ୍ୟଟି ଲୋକଲୋଚନକୁ ଆସୁ ଏବଂ ଅଭିଭାବକ ଅଭିଭାବିକାମାନେ ସେ ଅଞ୍ଚଳର ବା ଶାସନ ଦାମୋଦରପୁର ଅଞ୍ଚଳର ମୁଁ ସମସ୍ତ ଗାର୍ଡ଼ିଆନମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ୟାକୁ ଏକ ଦୁର୍ଘଟଣା ବୋଲି ୟାକୁ ଗ୍ରହଣ କରନ୍ତୁ ଏବଂ କମ୍ପ୍ଲେନ୍ଟି ଲଜ୍ କରନ୍ତୁ ଶିକ୍ଷା ଅଧିକାରୀମାନଙ୍କ ସ୍ତରରେ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେଟା ଛାଡ଼ଖାଇ ଦିନ ଯେଉଁ ଆମର ରାମହରି ନୋଡ଼ାଲ ଉଚ୍ଚ ବିଦ୍ୟାଳୟ ଅଛି ଶାସନ ଦାମୋଦରପୁର ପଞ୍ଚାୟତରେ, ସେ ବିଦ୍ୟାଳୟରେ ସେ ଘଟଣା ଘଟିଥିଲା। ଆଉ ସେ ଘଟଣାର ଜଣେ ଯେଉଁ କନିଷ୍ଠ ଖେଳ ଶିକ୍ଷକ ଅଛନ୍ତି, ସେ ସ୍କୁଲର ସେ ଶିକ୍ଷକ ଥାଇ ମଧ୍ୟ ଘଟଣାକୁ ବାହାରକୁ ଆଣିଥିଲେ ଯେ ବିଦ୍ୟାଳୟ ଭଳିଆ ଗୋଟେ ପବିତ୍ର ସ୍ଥାନରେ ଏଭଳିଆ କାର୍ଯ୍ୟକ୍ରମ ଗ୍ରହଣୀୟ ନୁହଁ। ତେଣୁ ସେଥିରୁ ସେ ସମ୍ବନ୍ଧରେ ମୁଁ ଜାଣିବା ପାଇଲି ସୋସିଆଲ ମିଡ଼ିଆରୁ। ସେ ଶିକ୍ଷକଙ୍କ ସହ ଯୋଗାଯୋଗ କଲି। ସେ ମଧ୍ୟ କହିଲେ ଯେ କମନ୍ ରୁମ୍ରେ ଖିଆ ହେଇଥିଲା ଏବଂ ସେଦିନ କୌଣସି ପିଲାଙ୍କୁ ପାଠ ପଢ଼ାଯାଇନଥିଲା। ତାପରେ ମୁଁ ସେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିଲି। ଯେତେବେଳେ ପ୍ରଧାନ ଶିକ୍ଷକ ମୋତେ ବଡ଼ ଅଜବ ଉତ୍ତର ଦେଲେ ଯେ ସାର୍ମାନେ କ'ଣ ମାଛ ମାଂସ ଖାଇବାକୁ ଯୋଗ୍ୟ ନୁହଁ ନା ସ୍କୁଲଟାରେ ଆମେ ବସିକି ଖାଇପାରିବୁ ନାହିଁ, ଏଭଳିଆ କହିଲେ। ମୁଁ କହିଲି ଆପଣ ଜଣେ ଦାୟିତ୍ୱ ସମ୍ପନ୍ନ ଲୋକଟେ, ଆଶା କରାଯାଏନି। ପୁଣି ଅଧିକ ତଦନ୍ତ କଲି, ସେ ଗାଁକୁ ଗଲି, କିଛି ଅଭିଭାବକଙ୍କୁ ପଚାରିଲି, ଜାଣିଲି ସେ ଯେଉଁ ବରିଷ୍ଠ ଖେଳ ଶିକ୍ଷକ ଅଛନ୍ତି ନିହାର ପଲେଇ, ଯିଏକି ନିଜେ ସେ ରୋଷେଇ ସେଦିନ କରିଥିଲେ ଏବଂ ଖାଇବାକୁ ଦେଇଥିଲେ ସମସ୍ତଙ୍କୁ, ସେ ନିୟମିତ ଏମିତି କୁଆଡ଼େ କରନ୍ତି ସେ ସ୍କୁଲରେ। ତେଣୁ ଭୋଜି ଭାତର ଗୋଟେ ମୌକା ତାଙ୍କ ପାଇଁ ଦରକାର, ଯେଉଁଦିନ ଇଚ୍ଛା ହେଲା ସେ ସ୍କୁଲରେ ଭୋଜି ଭାତ ହୁଏ। ଏଇଟା ନିୟମିତ ଘଟଣା। କିନ୍ତୁ ଛାଡ଼ଖାଇ ଦିନ ଘଟଣାଟା ସାମ୍ନାକୁ ଆସିଲା ଜଣାପଡ଼ିଲା। ସ୍ଥାନୀୟ ଅଞ୍ଚଳରେ ମଧ୍ୟ କିଛି ଅଭିଭାବକ ଏ ବାବଦରେ ଅବଗତ ଥିଲେ ମଧ୍ୟ ଅସନ୍ତୁଷ୍ଟି ପ୍ରକାଶ କରୁଛନ୍ତି।